ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାର ଭୂମିହୀନ ଚାଷୀମାନଙ୍କ ପାଇଁ ଆଉ ଗୋଟିଏ ନୂଆ ଅପଡ଼େଟ୍କୁ ନେଇ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ କିଛି ଲୋକ କମେଣ୍ଟ କରିଛନ୍ତି ଯେ ମୋର କାଳିଆ ଯୋଜନାର ଭୂମିହୀନରେ ଆସିନାହିଁ। କିଛି ଲୋକ କମେଣ୍ଟ କରିଛନ୍ତି ମିଛ କଥା ଆପଣ କହୁଛନ୍ତି। କିଛି ଲୋକ ଫେକ୍ ନ୍ୟୁଜ୍ ବୋଲି କହୁଛନ୍ତି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏହା ଫେକ୍ ନୁହେଁ କି ମିଛ ନୁହେଁ। ଏହା ରାଜ୍ୟ କୃଷି ନିର୍ଦ୍ଦେଶକ ନିଜେ ଘୋଷଣା କରିଥିଲେ ଯେ 41 ଲକ୍ଷ ଚାଷୀମାନଙ୍କ ମଧ୍ୟରେ ଭୂମିହୀନ ଚାଷୀ ମଧ୍ୟ ସାମିଲ ଅଛନ୍ତି, ଯେଉଁମାନେ କି କାଳିଆ ଯୋଜନାର ସହାୟତା ରାଶି ପାଇବେ। ତ ଦର୍ଶକ ବନ୍ଧୁ, କିଛି ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାର ସହାୟତା ରାଶି ମିଳିଛି ଆଉ କିଛି ଭୂମିହୀନ ଚାଷୀଙ୍କୁ ମିଳିପାରି ନାହିଁ। ତ ଚାଲନ୍ତୁ ଜାଣିବା କେଉଁମାନଙ୍କୁ ମିଳିଛି ଏବଂ କେଉଁମାନଙ୍କୁ ମିଳିନାହିଁ। ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣାଇଦେବି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଗ୍ରାମର କିଛି ଭୂମିହୀନ ଚାଷୀ କାଳିଆ ଯୋଜନାର ସହାୟତା ରାଶି ପାଇଛନ୍ତି, ଆଉ କିଛି ଚାଷୀ ପାଇନାହାନ୍ତି। ତ ଦେଖନ୍ତୁ, ଯେଉଁମାନେ କାଳିଆ ଯୋଜନାର ସହାୟତା ରାଶି ପାଇଛନ୍ତି ଭୂମିହୀନ ଚାଷୀ, ତାଙ୍କର ଡିଟେଲ୍ସ ମୁଁ ଚେକ୍ କରିବାରୁ ଆସିଲା କ'ଣ, କୃଷକ ଓଡ଼ିଶା ପୋର୍ଟାଲରେ ସେମାନେ ପୂର୍ବରୁ ରେଜିଷ୍ଟ୍ରେସନ୍ କରିଥିଲେ, ତେଣୁ ତାଙ୍କର ଭୂମିହୀନ ଯୋଜନାରେ କାଳିଆ ଟଙ୍କା ଆକାଉଣ୍ଟକୁ ଆସିଲା। ଯେଉଁମାନେ କରିନଥିଲେ ତାଙ୍କର ଆସିନାହିଁ। ତ ଦର୍ଶକ ବନ୍ଧୁ, ଏଇଥିରୁ ମୁଁ ସ୍ପଷ୍ଟ ହେଲି ଯେ କୃଷକ ଓଡ଼ିଶା ପୋର୍ଟାଲରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିଲେ ତାଙ୍କର ଭୂମିହୀନ ଯୋଜନାରେ କାଳିଆ ଟଙ୍କା ଆସିଛି। ଆପଣମାନେ ଜାଣିଥିବେ, ପୂର୍ବରୁ କୃଷକ ଓଡ଼ିଶା ପୋର୍ଟାଲ ରାଜ୍ୟ ସରକାର ଲଞ୍ଚ କରିଛନ୍ତି। ଏହି ପୋର୍ଟାଲରେ ସମସ୍ତ ଚାଷୀମାନଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ରାଜ୍ୟ ସରକାର କହିଛନ୍ତି। ତ ଦର୍ଶକ ବନ୍ଧୁ, ଯେଉଁମାନେ ବି କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଅତି ଶୀଘ୍ର ନିକଟତମ ଜନସେବା କେନ୍ଦ୍ରକୁ ଯାଇ କୃଷକ ଓଡ଼ିଶା ପୋର୍ଟାଲରେ ନିଜ ନାମ ରେଜିଷ୍ଟ୍ରେସନ୍ କରାଇ ନିଅନ୍ତୁ। ପରବର୍ତ୍ତୀ କିସ୍ତି ବେଳକୁ ଆପଣ ନିଶ୍ଚିତ ଭାବେ ପାଇଯିବେ। ଆଶା କରୁଛି ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।